ଅବ୍ୟବସ୍ଥାରେ ହାତୀଆନସା ଅଙ୍ଗନବାଡି କେନ୍ଦ୍ର, ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ। 7 ମାସରୁ ଉର୍ଦ୍ଧ୍ୱ ହେବ ପ୍ରସୂତି ଗର୍ଭବତୀଙ୍କୁ ମିଳୁନାହିଁ ପୁଷ୍ଟିକର ଖାଦ୍ୟ କି ଆନୁଷଙ୍ଗିକ ସହାୟତା। ଏପରିକି ଅଙ୍ଗନବାଡି କେନ୍ଦ୍ରକୁ ଆସୁଥିବା କୁନି କୁନି ପିଲାଙ୍କୁ ଦିଆଯାଉନାହିଁ ସକାଳ ଜଳଖିଆ। ଖାଦ୍ୟରେ ଅଣ୍ଡା ଦେବା ଅଙ୍ଗନବାଡି ଦିଦି ଏକ ପ୍ରକାର ଭୁଲି ଯାଇଥିବା ବେଳେ ଅବ୍ୟବସ୍ଥାରେ ଚାଲିଛି ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଗୁଣ୍ଠୁଳିଆ ପଞ୍ଚାୟତର ହାତୀଆନସା ଅଙ୍ଗନବାଡି କେନ୍ଦ୍ର। କେନ୍ଦ୍ରର ଅଙ୍ଗନବାଡି ଦିଦିଙ୍କ ମନମର୍ଜିରେ କେନ୍ଦ୍ର ଚାଲୁଥିବାରୁ ଏହାକୁ ନେଇ ତେଜୁଛି ଅସନ୍ତୋଷ। କେନ୍ଦ୍ରକୁ ଆସୁଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ତ ଦୂରର କଥା, ସକାଳର ଜଳଖିଆ ମଧ୍ୟ ମିଳୁନାହିଁ। ଗ୍ରାମର ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ କୌଣସି ପୁଷ୍ଟିକର ଖାଦ୍ୟ ଦେବାର ନାଁ ଧରୁନଥିବା ବେଳେ ଜନ୍ମ ମୃତ୍ୟୁର ପଞ୍ଜୀକରଣ କରାଯାଉନଥିବାରୁ ଗ୍ରାମର ଲୋକେ ପ୍ରମାଣପତ୍ର ପାଇବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ବହୁବାର ଚମ୍ପୁଆ ଉପଜିଲ୍ଲାପାଳ ତଥା ଝୁମ୍ପୁରା ସିଡିପିଓଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସମ୍ପୃକ୍ତ ଅଙ୍ଗନବାଡି ଦିଦିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ଦେଖାଦେବା ସହ ଆଜି ଗ୍ରାମବାସୀ ଅଙ୍ଗନବାଡି କେନ୍ଦ୍ରରେ ହୋହାଲ୍ଲା କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ମୁଣ୍ଡା, ହାତୀଆନସା। ଏଇ ହାତୀଆନସା ଅଙ୍ଗନବାଡ଼ିରେ ଆମର ଯେଉଁ ଛୁଆମାନେ, ଯେଉଁ ପ୍ରି ସ୍କୁଲ ଛୁଆମାନେ ଠିକ୍ସେ ଟିଫିନ୍ ବି ଖାଇବା, ଟିଫିନ୍ ଯେଉଁ ଦେଉଛନ୍ତି ଅଙ୍ଗନବାଡ଼ି ଦିଦି ଜମା ଦେଉନାହାନ୍ତି ସେଇଗୁଡ଼ା ବି। ଆଉ ଛୁଆମାନେ ଯେଉଁ ଆସୁଛନ୍ତି, ସେମାନେ କହୁଛନ୍ତି କି ନା, ଆମକୁ ତ କିଛି ଦିଆ ହେଉନି, ଆମେ କାହିଁକି ଯିବୁ ସେ ସ୍କୁଲକୁ, ଆମେ ଯିବୁନି ବୋଲିକି କହୁଛନ୍ତି। ଆଉ ତାହେଲେ ଆମେ ମାଆ ମାନେ ଛୁଆମାନଙ୍କୁ କେମିତି ସ୍କୁଲ ପଠେଇବୁ? ଦିଦିମାନେ ଏମିତି ଅବହେଳା କରୁଛନ୍ତି। ଆଉ
କ'ଣ ହେଇଛି? ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ ଯେ ଆପଣ କିଛି ଖାଇତେ ଦେଉନାହାନ୍ତି, ନାପକିନ୍ ଦେଉନାହାନ୍ତି, ଛୁଆଙ୍କୁ କିଛି ଦେଉନାହାନ୍ତି।
ନାଇଁ, ଛୁଆ ଗୁଡ଼ା ତ ଦିଆହେଉଛି ଯେ, ସେଇ ପୁରା ମୁଁ ପଇସା ନ ଉଠେଇଲା ମାନେ କ'ଣ କରିବି?
ସେ କହୁଛନ୍ତି 7 ମାସ ହେଲାଣି ଗର୍ଭବତୀଙ୍କୁ କିଛି ଖାଦ୍ୟ
ଯେତେବେ ବି ମୁଁ ଏଇ ହାତରୁ ଖର୍ଚ୍ଚ କରି କରି ଆଣି ଦେଇଛି ଅଣ୍ଡା ଗୁଡ଼ା ତ ଦେଇନାହିଁ, ଆଜି ସୁଦ୍ଧା କି କାଲି ସୁଦ୍ଧା ଦେଇଦେବି।
କ'ଣ ଅସୁବିଧା ହେଉଥିଲା ଯେ ଆଗରୁ ଦେବା ପାଇଁ?
ନାଇଁ, 2 ଦିନ ଖଣ୍ଡେ ଆସିଥିଲି ୱାର୍ଡ଼ ମେମ୍ବରଟି, ଆଉ ଗଡ଼େଇ ପଡ଼ିଥିଲା ବେଳେ ଉଠେଇ ଉଠେଇ ଥକି ଗଲି ବେଳେ ମୁଁ ଆଉ ପଳେଇଲି ଘରକୁ।
ସାର୍, ମୋ ନାଁ ହେଉଛି ଅନିଲ ସିଂ ମୁଣ୍ଡା, ଗ୍ରାମ ହାତୀଆନସା। ଆଉ ହାତୀଆନସାରେ ଭିଡ଼ ହେବାର କାରଣ ହେଲା, ଏଠି ସରକାରୀ ଯେଉଁ ଜିନିଷ ଗୁଡ଼ା ଆସେ ସେଗୁଡ଼ା ହେଉଛି ସୁଚାରୁ ରୂପରେ ମିଳୁନାହିଁ। ପ୍ରସୂତି ମା ହେଲା କି ଆମର ଯେତେ ବି ଅଙ୍ଗନବାଡ଼ି ଛୁଆମାନଙ୍କ ପାଇଁ କୌଣସି ଖାଦ୍ୟ ସଠିକ୍ ରୂପରେ ଦିଆ ହେଉନାହିଁ। ଏଠି କୌଣସି ନା ମେନୁ ଚାର୍ଟ ଅଛି, ନା ହିଁ ଟିଫିନ୍ର ବ୍ୟବସ୍ଥା କରାହେଉଛି। ଟିଫିନ୍ ବି ଦିଆ ହେଇନାହିଁ ଆଉ ମେନୁ ଅନୁଯାୟୀ ଖାଦ୍ୟ ବି ଦିଆ ହେଉନାହିଁ।
ଏଇଟା କହିଲେ ମୋର 8 ମାସ ବାଦରେ ମୋର ଛୁଆଟା ଡେଥ୍ ହେଇଗଲା।
ତ କ'ଣ ହେଇଛି ଅଙ୍ଗନବାଡ଼ି କ'ଣ ସୁବିଧା, କିଛି ସୁବିଧା କଲେନି?
7 ମାସ ବାଦରେ ମୋତେ ଛତୁଆ ଆଉ ଅଣ୍ଡା ଦିଆ ହେଇଥିଲା ଥରେ।
ଆଗରୁ କେବେ ଦିଆ ହେଇନି?
ନାଇଁ।
ଏନେକି ଜଣେଇଛ ଅଙ୍ଗନବାଡ଼ି ଦିଦିକୁ?
ଜଣେଇଥିଲି।
କ'ଣ କହିଲେ?
ସେମାନେ ପ୍ରଥମ କହିଥିଲେ 8 ମାସ ବାଦରେ ଯାଇକି ଦିଆଯିବ ବୋଲି କହିଥିଲେ, ତାପରେ ମୋତେ 7 ମାସ ପରେ ଦେଲେ।
ଗ୍ରାମ ହାତୀଆନସା। ଆମର ଏଇଠି ଅଙ୍ଗନବାଡ଼ିରେ ଯେଉଁ ଯେଉଁ ଜିନିଷ ଦିଆହେଉଛି, ଅନ୍ୟ ଅଙ୍ଗନବାଡ଼ିରେ ଏଇଠି କିଛି ଦିଆଯାଉନାହିଁ। ଛୁଆମାନଙ୍କୁ ବି ମେନୁ ଚାର୍ଟ ବି ଏଇ ହିସାବରେ କିଛି ଦିଆଯାଉନାହିଁ, ଇଏ ଟିଫିନ୍ ଦିଆଯାଉନାହିଁ, ଆଉ ଗର୍ଭବତୀ ମାଆମାନଙ୍କୁ ବି ଅଣ୍ଡା ବି ଦିଆଯାଉନାହିଁ, ଛତୁଆ ବି ଦିଆଯାଉନାହିଁ। ଆଉ ଛୁଆମାନଙ୍କର ଯେଉଁ ରେଜୁଲେସନ୍ ହେଉଛି, ଛୋଟ ଛୁଆମାନଙ୍କର ତାଙ୍କର ନାଁ ସେଗୁଡ଼ା ବି ଏଥର ମ୍ୟାଡ଼ାମ୍ ଗୋଟେ ଆସିଥିଲେ ସେ ତାଙ୍କ ଘର ପାଖକୁ, ଆଉ ସେ ରେଜୁଲେସନ୍ରେ ଛୁଆମାନଙ୍କର ନାଁ ବି ଭୁଲ କରିଦେଇଛନ୍ତି। ଆଉ ସେ କଥା କହିଲା ବେଳେ ସେ କହୁଛନ୍ତି ଇଏ ସେ ଭୁଲରେ ଲେଖିଦେଇଥିବେ। ତାଙ୍କ ନାଁ ତ ଗୋଟେ ସେମାନେ ଭଲସେ ସିଗ୍ନେଚର୍ କରିପାରୁନାହାନ୍ତି, ଆଉ ଛୁଆର ନାଁ କ'ଣ ଭଲସେ ଲେଖିବେ? ଆପଣ ତାକୁ ରେଜୁଲେସନ୍ କରିଦିଅନ୍ତୁ ସେ ଇଏ ଦିଦିକୁ, ଆମର ଏବେ ଯିଏ ଦିଦି ହେଇଛନ୍ତି ଅଙ୍ଗନବାଡ଼ି, ଆମେ ଆଉ କାହାକୁ ଗୋଟେ ବାଛିକି ଆମେ କରିବୁ।
ଚମ୍ପୁଆରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।